ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଆମ ଜୀବନରେ ଶାସ୍ତ୍ରର ବହୁତ ବଡ଼ ଭୂମିକା ରହିଥାଏ। ଶାସ୍ତ୍ରରେ ଆମ ଜୀବନରେ ଘଟୁଥିବା ଘଟଣା ବିଷୟରେ କୁହାଯାଏ, କିନ୍ତୁ ଆମେ ତାହା ବୁଝିପାରିନଥାଉ। ଶାସ୍ତ୍ରର ଅନୁଯାୟୀ ନାମର ପ୍ରଥମ ଅକ୍ଷରରୁ ଜାଣିହୁଏ ଆପଣଙ୍କର କେତୋଟି ସନ୍ତାନ ହେବ। ଆଜି ଆମେ ଏହି ବିଷୟରେ ଜାଣିବା। ଲୋକମାନେ ନିଜ ଜୀବନ ବିଷୟରେ ବହୁତ କିଛି କଥା ଜ୍ୟୋତିଷ ଶାସ୍ତ୍ରରୁ ଜାଣିପାରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବହୁତ କିଛି ଏମିତି କଥା ଆମକୁ ଜାଣିବାକୁ ମିଳିଥାଏ, ଯାହା ଆମେ ଜାଣି ବହୁତ ଖୁସି ହୋଇଥାଉ। ସାଧାରଣ ଭାବରେ ଦେଖାଯାଏ, ବିବାହ ପରେ ସ୍ୱାମୀ ସ୍ତ୍ରୀମାନେ ନିଜର ସନ୍ତାନ ବିଷୟରେ ଭାବିଥାନ୍ତି ଏବଂ ସେମାନଙ୍କର କେତୋଟି ସନ୍ତାନ ହେବ ଏହି ବିଷୟରେ ଭାବୁଥାନ୍ତି। ଆଜି ଆମେ ଆପଣଙ୍କୁ ASMIVY ନାମ ଥିବା ଲୋକଙ୍କ ବିଷୟରେ ଜାଣିବା କି ସେମାନଙ୍କର କେତୋଟି ସନ୍ତାନ ହେବ। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ASMରୁ ଆରମ୍ଭ ହୋଇଥାଏ, ଏମାନେ ପଇସା ଖର୍ଚ୍ଚ କ୍ଷେତ୍ରରେ ବହୁତ ଭାବିଚିନ୍ତି ଖର୍ଚ୍ଚ କରିଥାନ୍ତି। ଏମାନଙ୍କୁ ଲୋକମାନେ ବୁଝିପାରନ୍ତି ନାହିଁ, କିନ୍ତୁ ଏମାନେ ନିଜ ପରିବାରର ମନ କଥା ବୁଝିପାରନ୍ତି। ବିବାହ ପୂର୍ବରୁ ପ୍ରେମ କରିବା ଏମାନେ ପସନ୍ଦ କରନ୍ତି ନାହିଁ। ସବୁବେଳେ ଏମାନେ ଚେଷ୍ଟା କରିଥାନ୍ତି ନିଜର ଜୀବନଶୈଳୀକୁ ବଦଳାଇ ପାରିବେ। ଏମାନଙ୍କର ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦୁଇଟି ସନ୍ତାନ ହେବାର ଯୋଗ ରହିଥାଏ। ଦୁଇରେ ହେଲା IVY। ଏହି ବ୍ୟକ୍ତିମାନେ ମଜାମସ୍ତିଆ ହୋଇଥାନ୍ତି। ଏମାନଙ୍କୁ ନିଜ ସାଙ୍ଗମାନଙ୍କ ଗହଳରେ ରହିବାକୁ ଭଲ ଲାଗେ। ନିଜର ଚାକିରି ବା ରୋଜଗାର ବିଷୟରେ ଗଭୀର ଭାବେ କେବେ ବି ଭାବନ୍ତି ନାହିଁ। ଏମାନଙ୍କୁ କିନ୍ତୁ ଏହା ଜଣାଥାଏ, ଏମାନେ ନିଜ ଜୀବନରେ କିଛି ନା କିଛି କରିବେ। ଏମାନଙ୍କର ଲକ୍ଷ୍ୟ ବହୁତ ବଡ଼ ହୋଇଥାଏ। ଯଦି ଆପଣଙ୍କର ନାମ ଏହି ଅକ୍ଷରରେ ଅଛି, ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତିନୋଟି ସନ୍ତାନ ହେବାର ଯୋଗ ଅଛି। ତ ଫ୍ରେଣ୍ଡ, ଏହି ଭିଡ଼ିଓଟିରେ ଆପଣ ଜାଣିଲେ ନିଜର ପ୍ରଥମ ଅକ୍ଷରରୁ ଜାଣିପାରିବେ ଆପଣଙ୍କର କେତୋଟି ସନ୍ତାନ ହେବ। ତ ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।